ହୋଟେଲ ଫୋଟେଲରେ ଯଦି ଏଇ ଯୋଉ କରେଇ ଧୁଆ ବାସନ ମାଜାର ଯଦି ପୋଷ୍ଟ ଖାଲି ଥାଏ, ଏଇ ପିଲାକୁ କଣ୍ଟାକ୍ଟ କର। ଆଉ ୟାକୁ ଦେଖ, ଇଏ ଚୁନ୍ଦି ମୁହାଁ।
ଗୋଟେ ସାଧା ସିଧା ଧାର୍ମିକ ଭଲ ପିଲାଟାଏ, ତୁମେ ଗୋଟେ ବକାବକି କରୁଛ ଦି ଜଣ, ଏମିତି ଠିକ ନୁହଁ।
ଯାଇକି ଯେତେବେଳେ ଠୁକି ଦଉଛ, ସେତେବେଳେ ତୁମ ଧାର୍ମିକ ପଣିଆ କିଆଡ଼େ ଗାଣ୍ଡି ଆଡ଼େ ଯାଉଛି।
ମାଚା।
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ଗାଇସ୍, ଏବେ ଆମେ ଆମର ମାନେ ପୁରୁଣା ସେଣ୍ଟରରେ ଅଛେ, ମାନେ ଏଇ ପଡ଼ିଆରେ ଯୋଉ ପୂର୍ବରୁ ଥରେ ଏଇଠି
ଆରାମସେ ରୁହ, ଆରାମସେ ଟିକେ କୁହ, ଏତେ ସ୍ପିଡ କହୁଛ ଯେ ତୁମେ ମାନେ ଝାଡ଼ା ଯିବ ନା କି?
ଲାଗିଛି ନା କି?
ନା ନା, ଆରେ ଆମେ ଏଇ ପଡ଼ିଆରେ ବସିଛେ। ତ ମାନେ ପୂର୍ବରୁ ଯୋଉ ଫିଷ୍ଟ କରିଥିଲେ ଥରେ ଆମର ଯୋଉ ମାଟି ମାନେ ତାର କରେଇରେ, ତ ଆଜି ବି ଫିଷ୍ଟ କରାହବ। ତ ଆଜି ଫିଷ୍ଟ କରାହବ, କିନ୍ତୁ ଆଜି ଏମିତି କରେଇରେ, ସେଇ କରେଇରେ ମାନେ ଟିକେ ଭାଙ୍ଗି ଭୁଙ୍ଗା ଯାଇଥିଲା। ଏଇ ପେଡ଼ୁଆର କରେଇ ଥିଲା, ଏଇ ପିଚକଲର। ଏଇଲା ବହୁତ ବକୁଥିଲେ ଏଇ ଛୁଆ, କିନ୍ତୁ ବକୁ ନାହାନ୍ ଆଉ କି ଯେ ହଉଛନ୍ ଛୋଟିଆ ଛୋଟିଆ ଛୁଆ ଗା, ବୟସ ହେଇନି।
ମେଣ୍ଢା ଗିହା।
ଏଇ ଦେଖ, ଇଏ ମେଣ୍ଢା ଗିଆ କହୁଛି, ଇ ବୟସ ଏଇ 17 ଛୁଇଁନି, ଇଏ ହଉଛି ଭାଷା କହୁଛି। ଆଉ ସିଆଡ଼େ ତ ତାକୁ 18 ଛୁଇଁନି।
ରାମ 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 ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ଏ ସମାଜର କିସ ହେଇଛି, ଖାଲି ତ ବକାବକି।
ସମାଜର ଗାଣ୍ଡି ମାରା ହେଇଛି।
ପ୍ରଭୁ, ହେ ପ୍ରଭୁ, ଉଦ୍ଧାର କର ପ୍ରଭୁ। ଗୋଟେ ସାଧା ସିଧା ଧାର୍ମିକ ଭଲ ପିଲାଟାଏ, ତୁମେ ଗୋଟେ ବକାବକି କରୁଛ ଦି ଜଣ, ଏମିତି ଠିକ ନୁହଁ।
ଯାଇକି ଯେତେବେଳେ ଠୁକି ଦଉଛ, ସେତେବେଳେ ତୁମ ଧାର୍ମିକ ପଣିଆ କିଆଡ଼େ ଗାଣ୍ଡି ଆଡ଼େ ଯାଉଛି।
ମାଚା ମାଚା ବାନ୍ଧା।
ଏତେ ପାପ କଥା ଶୁଣିପାରିବିନି ମୁଁ।
ତ ଗାଇଜ, ଏଇଠି ଦେଖ, ଏଇଠି ପିଆଜ ଫିଆଜ ସବୁ, ରସୁଣ ଫସୁଣ ସବୁ ଅଛି। ଆଉ ଚିକେନଟା ସେଇଟା ଦେଖ, ସେଇଠି ଅଛି। ଆଉ କରେଇ ଫରେଇ କିନ୍ତୁ କିଛି ଆସିନି। ତ ଆମେ ଏବେ ଟିକେ ରସୁଣ ଫସୁଣ ଛଡ଼େଇ ସାରେ।
କରେଇଟା ଆଣିବ ଯାଅ, କରେଇ ଆସିନି, ଘରୁ ଆଣିବ ଯାଅ।
କରେଇ ଆରେ ଘରେ ଆକ୍ଚୁଆଲି ନ ଜଣେଇକି ମାନେ ଆସିଛେ, ମାନେ ଘରେ କେହି ଜାଣିନାହାନ୍ତି ଯେ ଆମେ ଫିଷ୍ଟ କରୁଛେ ବୋଲି। କେନେ ନା ଘରେ ଜାଣିଲେ ତାତଲା କରେଇରେ ଭକିରେ ସେଙ୍କ ଦେବେ। ତ ସେଇଥିପାଇଁ ଘରେ କହିନେ। ତ ଯଦି ଘରେ କିଛି କହିବେ ତ ଦେଖିବା କ'ଣ ହେଉଛି। ତ ଚାଲ, ଆଗରେ ଟିକେ ରସୁଣ ଫସୁଣ ଛଡ଼େଇ ଦିଏ, ତାପରେ ଦେଖିବା କ'ଣ ହେଉଛି। ଯେମାନେ ଟିକେ ଉପରେ ଶାନ୍ତଶିଷ୍ଟ, ପୁରା ନର୍ମର କିସ ନର୍ମର ଭାବ ଦେଖାଯାଆନ୍ତି, ସେଇମାନେ ଭିତରିଆ ବହୁତ।
ଇଏ ଦେଖାଯାଉଛି ଶାନ୍ତଶିଷ୍ଟ, ୟା ନା ଏପଷ୍ଟିନ୍ ଫାଇଲରେ ଆସିଥିଲା।
ମୁଁ ତ ଜାଣିଛି କିଛି ଆଇଲାଣ୍ଡ, ଆଣ୍ଟାର୍କଟିକା ଆଇଲାଣ୍ଡ ବିଷୟରେ ଜାଣିଛି। ଏ
Epstein file, Epstein file.
Epstein ବିଷୟରେ ମୁଁ ଜାଣିନି, ସେଟା କିସ?
ନା ନା, ତୁମେ କିଛି ଜାଣିନ,
ନା ନା, ତୁମେ ଭିଡ଼ିଓରେ ମତେ ଆଣନି, ଏଇଠି କେସ୍ ହେଇଯିବ।
ତୁମେ କିଛି ଜାଣିନ, ତୁମେ ଖାଲି ବାଳଟା ଜାଣିଛ। ତ ଗାଈ, ଚାଲ ଟିକେ ଆଗ ଟିକେ ରସୁଣ ଫସୁଣ ଏଇଆ ସବୁ ପେଷ୍ଟ କରିଦିଏ, ତାପରେ ଦେଖିବା। ବର୍ଷାଟା ବି ଆସିଯିବ ବୋଧେ, ମାନେ ମେଘ ବି ଉଠେଇଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ଆଜି ରୋଷେଇ କରିବ ଆମର ସେଇ ଯୋଉ 17.5 ବର୍ଷ ହେଇଛି ଛୁଆ, ସିଏ କରିବ। ଆଉ ମୁହଁଟା କେମିତି ଦେଖାଯାଉଛି ସେଇ
ଆଉ ଥରେ ପାଖକୁ ନେଇକି ଦେଖା ମୁହଁଟା।
ଏଇଠି ଲଗେଇବି ଏଇ ଯୋଉ ମିମ୍ସଟା, ବୋକା ସେଇଟା ଲଗେଇବି।
ଭଣ୍ଡା ଗାଁରେ ଭାବିଛନ୍ ଭଲ ଛୁଆ, ଏଇଠି ଫିଷ୍ଟି ଆସିକି ସବୁ ବେଧାମି ଗୁଣ।
ତ ଗାଇଜ ଦେଖ, ମାନେ ଏବେ ବି କିଛି ହେଇନି, ଏବେ ମୁଁ ପିଆଜ କାଟୁଛି।
କି ହେଇନି? ଆରେ ଜଲ୍ଦି କଲେ ସିନା ହବ।
ଆରେ ତୁମେ ତ ଯାଇଛ ସେତେବେଳୁ, ପଇସା କାହାକୁ ଦେଇତେ? ଏଇଠି ତ କେହି କାହାରି ଗାଣ୍ଡି ମୁଣ୍ଡ ମିଳୁନି।
ସିଏ ତ ତା ମାଣ୍ଡୁ ସାଙ୍ଗରେ ଗପତେ ଲାଗିଗଲା ଏଇନା। ବେ ଆ ଏଇଠି ରସୁଣ କୁଟ ଜଲ୍ଦି।
ମାନେ କିଛି କୁଟା ହେଇନି ଏପର୍ଯ୍ୟନ୍ତ, କିଛି ବି ହେଇନି। ମୁଁ ଏଇଲା ପିଆଜ କାଟୁଛି, ତାପରେ ଯାଇକି ଏବେ ରୋଷେଇ ହବ, ଆଉ ନହେଲେ କିଛି ନାହିଁ। ଏଇଠି ମୁଁ
ମତେ ଆଡ଼େ ଏଇଠି ଭୋକରେ ମୁଁ ଏଇଠି କାନ୍ଦୁଛି, ସକାଳୁ କିଛି ଖାଇନି, ଫିଷ୍ଟ ଖାଇବି ବୋଲି, କିନ୍ତୁ ଇଏ ଯାହା କରୁଛି,
ମାନେ ଫିଷ୍ଟ ଖାଇବ ବୋଲି ସକାଳୁ କିଛି ଖାଇନ।
ଆଉ ନହେଲେ ପଇସା ଉଠିବ କେମିତି?
ଠିକ। ଏଇଟା ଏବେ ଆଳୁଟା ଭଜା ହଉଛି, ଆଉ ଆଳୁଟା ଭଜା ହେଇ ସାରିଲା ପରେ ଯାଇକି ଚିକେନଟା କଷା ହବ, ତାପରେ ମୁଢ଼ି ଖିଆଯିବ। ତ
ଭାଇ, ଗାଁ ଲୋକ ଏଇ ଗାଁ ଚଲଉନି।
କି ପାଇଁ ଚଲେଇବୁ? ତୋ ଗାଣ୍ଡିରେ ମଶା ପୋକ କାମୁଡୁଛନ୍।
ତ ଗାଇଜ, ଏଇଠି ଦେଖ, ଆମର କଷା ହେଇଯାଇଛି। ଆଉ କଷାଟା ଏଇଟା ଦେଖ, ଆମେ କାଢ଼ି ଦେଇଛେ, କଷା ଟିକେ କାଢ଼ା ହେଇଛି। ଆଉ ସେଠି ଝୋଳ ପାଇଁ ଟିକେ ପାଣି ଦିଆହେଇଛି। ଆଉ ମୁଢ଼ି ଫୁଢ଼ି ସିଆଡ଼େ ଅଛି, ସେଇଟା ଗୋଟେ ମୁଢ଼ି ପ୍ୟାକେଟ୍, ପୁଣି ସେଇଟା ଗୋଟେ ଝୋଳ ପାଇଁ ବି ପାଣି ଦିଆହେଇଛି। ଝୋଳଟା ଟିକେ ସଟକି ଗଲା ପରେ ତାପରେ ଖିଆ ହବ। ତ ଗାଇଜ ଦେଖ, ଏଇଠି ଟିକେ ଆମେ ଯୋଉ କଷାଟା କାଢ଼ା ହେଇଥିଲା, ସେଇ କଷାରେ ଟିକେ ଏଇଠି ମୁଢ଼ି ସାନା ହେଇକି ଏଇଠି ଖିଆ ହଉଛି। ଆଉ ଇଏ ଖାଲି ହାଁ ଖାଁ ହଉଛି ଖାଇତେ, ଯେମିତି 10 ଦିନରୁ ଖାଇନି। ଭିଡ଼ିଓ ବନଉଛି ବୋଲି ଏମାନେ ରାଇ ରାଇ ଖାଇ ଦଉଛନ୍। କାଇଁ ମାନେ ଦିଅ ମାଂସ ଦିଅ, ଏମାନେ ଦିଅ ମାଂସ, ଏମାନେ ଦିଅ ମାଂସ। ଆଉଥରେ ମୁଢ଼ି।
ଯେତେ ଭିଡ଼ିଓ ବନେଇବି ମାନେ ସେତେ ଶୀଘ୍ର ଖାଇଦେବା।
ତ ଚାଲ, ମୁଁ ଟିକେ ଶୀଘ୍ର ଖାଇଦିଏ, ନହେଲେ ବାର ଏମାନେ ଶୀଘ୍ର ଶୀଘ୍ର ଖାଇ ଦଉଛନ୍। ତ ଗାଇଜ ଦେଖ, ଏଇଠି ଆମେ ଟିକେ ମୁଢ଼ି ବେଶୀ ଖାଇଦେବା ବୋଲି ସିଏ ଦେଖ ମୁଠା କରିକି ହାତରେ ନେଇକି ପଳେଇଛି ଆଉ ଠିଆ ହେଇକି ଖାଇତେ ଲାଗିଛି। କେନେ ଏମିତି ହଉଛ? ଖାଲି ହାଁ ଖା ହାଁ ଖା ହଉଛନ୍ତି। ଆଉ ୟାକୁ ଦେଖ, ଇଏ ଚୁନ୍ଦି ମୁହାଁ। ତ ଚାଲ, କଷାରେ ଖିଆ ହେଇସାରିଲା। ତ ଏବେ ସେଇ ଯୋଉ ଝୋଳ ପାଇଁ ପାଣି ଦିଆହେଇଥିଲା, ସେଇଟାକୁ ଟିକେ ଏବେ ଝୋଳଟାକୁ ଶୀଘ୍ର ସଟକେଇ ଦେବା ଆଉ ଖାଇବା। ଭୋକ ବଡ଼ ଜୋର ଲାଗୁଛି।
ମୁଢି ହେଇଯିବ, ମୁଢି ହେଇଯିବ,
ହବନି ବଡ଼।
ହେଇଯିବ।
ତ ଗାଇଜ ଦେଖ, ଏଇଠି ଆମେ ଏବେ ବର୍ତ୍ତମାନ ଖାଇତେ ବସିଛେ। ଆଉ ଯୋଉ ଆଉ ଜଣେ ଥିଲା, ସିଏ ଯାଇଛି ଟିକେ ଥଣ୍ଡା ଆଣିତେ ଆଉ ଗୋଟେ ମୁଢ଼ି ପ୍ୟାକେଟ୍ ଆଣିବ ବୋଲି। ମାନେ ଦୁଇଟା ହିଁ ଅଛି, ହବ କି ନାହିଁ ଠିକ୍ ନାହିଁ। ତ ସିଏ ଯାଇଛି ଆଉ ଗୋଟେ ଆଣିତେ। ତ ଦେଖିବା, ଆମର ଏଇଠି ଦେଖ, ଚିକେନ୍ ବି ବାଢ଼ା ସରିଯାଇଛି। ଆଉ ଏଇ ପିଲା ଜଣକ ସିଏ ତାର ଭୋକରେ ଖାଲି ଆଉଟୁ ପାଉଟୁ ହେଉଛି, ସିଏ ତାର ଖାଇତେ ଲାଗିଛି। ତ ଏଇଠି ଦେଖ, ଏଇଟା ଚିକେନ୍ ଫିକେନ୍ ସବୁ ବାଢ଼ା ହେଇସାରିଛି। ଆଉ ଏଇ ଯେଉଁ କଢ଼ା ଆମର, ସେଇଟା ପୁରା ସଫା ହେଇଯାଇଛି। ଆଉ ଏଇଠି ବି ଦେଖ, ଏଇଗୁଡ଼ା ଚିକେନ୍ ଅଛି। ସେଇଟା ସେଇ ଆଉ ଗୋଟେ ଛୁଆଟାର, ଏଇଟା ମୋର, ଆଉ ସେଇଟା ଟୁଙ୍ଗୁରୁ ଭଳ। ତ ଚାଲ ଆଗ ଖାଇ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲ ଖାଇସାରେ, ତାପରେ ଦେଖିବା। ଘରେ ବି କେହି ଜାଣିନାହାନ୍ତି ଆମେ ଫିଷ୍ଟି କରୁଛେ ବୋଲି। ଯଦି ଜାଣନ୍ତି ଟିକେ ସୁଧିବେ, ଆଉ ଯଦି ସୁଧିବେ ଟିକେ ଶୁଣିବା। ଆଉ କ'ଣ ଅଛି, ଏଇଟା କ'ଣ ନୂଆ କଥା? ଡେଲି ତ ଆମକୁ ସୁଧୁଛନ୍। ଗାଇଜ, ଏଇଠି ଦେଖ, ଥଣ୍ଡା ଦୁଇଟା ଆସିଛି। ଏଇଟା ଗୋଟେ ଥମ୍ସ ଅପ୍ ଆଉ ଏଇଟା ସ୍ପ୍ରାଇଟ୍। ଚାଲ ଟିକେ ଆମେ ମୁଢ଼ି ମାଂସ ଟିକେ ଖାଇଦିଏ। ଆଉ ଆମ ତ ବାରିପଦା ଫେମସ୍ ମୁଢ଼ି ମାଂସ, ଆଉ ନା କ'ଣ ଟୁଙ୍ଗୁରୁ? ହୋଟେଲ ଫୋଟେଲରେ ଯଦି ନେଇଯାଉ କରେଇ ଧୁଆ ବାସନ ମାଜାର ଯଦି ପୋଷ୍ଟ ଖାଲି ଥାଏ, ଏଇ ପିଲାକୁ କଣ୍ଟାକ୍ଟ କର। ତା ଗାର୍ଲଫ୍ରେଣ୍ଡ ଫୋନ୍ ମାରିଲା, ଦେଖ, ସିଏ ସିଆଡ଼କୁ ଟୁଙ୍ଗ ଟୁଙ୍ଗ ପଳେଇଲା, କିନ୍ତୁ କରେଇ ଭଲସେ ସଫା କରିଛି। ତ ଚାଲ ଏବେ ଘରକୁ ଯିବା। ଏଇଠି ତ ଖାଇ ଖୁଆ ସରେଇଲେ, ଆଉ ଏବେ ଘରକୁ ଯିବା। ଚାଲ ଦେଖିବା କ'ଣ ହେଉଛି। ଘରେ ଜାଣିନଥିଲେ ଯେ ଫିଷ୍ଟ କରୁଛେ ବୋଲି। ତ ଚାଲ ଘରକୁ ଯିବା। ତ ଗାଇଜ୍, ମୁଁ ଏବେ ଘରକୁ ପହଞ୍ଚିଲି। ଆଉ ମାନେ ଘରେ ବାପା ମା କେହି ଥିଲେନି, ସେମାନେ ଜାଣିନାହାନ୍ତି ମୁଁ ଫିଷ୍ଟି ଯାଇଥିଲି ବୋଲି। ଆଉ ମାନେ ବାପା ଏବେ କାଠ ନେଇକି ଆସିଲେ, ସେମାନେ କାଠ ଆଣିତେ ଯାଇଥିଲେ ଆଉ କାଠ ନେଇକି ଆସିଥିଲେ ଏବେ। ଆଉ ମୀନା କହିଦେଇଛି ଯେ ମୁଁ ଫିଷ୍ଟି ଯାଇଛି ବୋଲି। ତ ଆଜି ଟିକେ ଘରେ ସୁଧିବେ। ଆଉ ତ ଦେଖିବା କ'ଣ ହେଉଛି। ମୀନା ଏକା ଥିଲା ଘରେ, ଆଉ ମୀନା କହିଦେଇଛି ବାପାଙ୍କୁ ଯେ ଫିଷ୍ଟି ଯାଇଛି ବୋଲି। ବାପା କହୁଛନ୍ତି ଡେଲି ଡେଲି ୟାର କି ଫିଷ୍ଟି, ଟିକେ ଗାଳି ଦଉଛନ୍। ଆଉ ତ ଚାଲ ଦେଖିବା କ'ଣ ହେଉଛି।